ଝାରସୁଗୁଡ଼ାରେ ରାଜନୈତିକ ବାତାବରଣ ଚଳଚଞ୍ଚଳ। ଗାଁ ଗହଳି ସହ ସହରର ବିଭିନ୍ନ ସାହି ବୁଲୁଛନ୍ତି ବିଜେଡିରୁ ଦୀପାଳି ଦାସ ଓ ବିଜେପିରୁ ଟଙ୍କଧର ତ୍ରିପାଠୀ। ନିର୍ବାଚନ ତାରିଖ ଘୋଷଣା ହୋଇନି, କିନ୍ତୁ ନବ ଦାସଙ୍କ ଝିଅ ଦୀପାଳି ଦାସ ଜନସମ୍ପର୍କ ଅଭିଯାନ ଜାରି ରଖିଛନ୍ତି। ବିଜେଡିରୁ ସେ ପ୍ରାର୍ଥୀ ହେବା ପ୍ରାୟ ନିଶ୍ଚିତ। ଆଜି କୋଲାବିରା ବ୍ଲକର କେଲଦାମାଲଠାରେ ଆୟୋଜିତ ନାମଯଜ୍ଞ କୀର୍ତ୍ତନରେ ସାମିଲ ହୋଇଥିଲେ। ଝାରସୁଗୁଡ଼ା ବ୍ଲକ ଓ ମ୍ୟୁନିସିପାଲିଟିରେ ବିଜେଡି ପକ୍ଷରୁ ପାଳିତ ଅନ୍ତର୍ଜାତୀୟ ମହିଳା ଦିବସରେ ସାମିଲ ହୋଇଥିଲେ। ଲୋକଙ୍କ ପାଇଁ କାମ କରିବାକୁ ବାପାଙ୍କ ବାଟରେ ଆଗକୁ ବଢୁଛି। ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଝାରସୁଗୁଡ଼ାକୁ ଶ୍ରେଷ୍ଠ କରି ଗଢ଼ି ତୋଳିବି ବୋଲି କହିଛନ୍ତି ଦୀପାଳି।
ଯେଉଁ ଜନସମୁଦ୍ର ଆପଣ ଦେଖୁଛନ୍ତି ମାଆମାନଙ୍କ ପାଇଁ, ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ତାଙ୍କ ପ୍ରେମ। ମୋ ବାପା ଶ୍ରୀ ନବକିଶୋର ଦାସଙ୍କୁ ସେ ଯେଉଁ ପ୍ରକାର ନବଦାଦା ହିସାବରେ ଭଲ ପାଉଥିଲେ, ତାଙ୍କ ପାଇଁ ଆଜି ଜନସମୁଦ୍ର ଅଛି, ତାଙ୍କ ଭଲ ପାଇବା ପାଇଁ। ତ ଆଜି ମୁଁ ବହୁତ ଖୁସି, ସମସ୍ତଙ୍କୁ ଦେଖିକି ମୁଁ ଆଜି ବହୁତ ଖୁସି ହେଉଛି। ଯେମିତି ମୋ ଭାଉଜ କହିଲେ, ବାଇ ଇଲେକ୍ସନରେ may the best person wins. ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ସମ୍ବେଦନା ଦେବେ, ଜନସାଧାରଣ ଯାହାକୁ ଭଲ ପାଇବ, ତାକୁ ସେ ଜିତିବ।
दीपाली झारसुगुड़ा वासियों का विश्वास जीते, प्यार जीते, आशीर्वाद जीते, यही हमारी इच्छा है। झारसुगुड़ा वासियों की सेवा कर सके, यही चाहते हैं।
ପଶ୍ଚିମରେ ଝାରସୁଗୁଡ଼ା, ସେପଟେ ଉତ୍ତରରେ ଭଦ୍ରକ। ରାଜନୈତିକ ବାତାବରଣ ଉଷ୍ମ ହେଲାଣି, କାରଣ ଆସନ୍ତା 26ରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ଶାଳପୁର ପଡ଼ିଆରେ ରହିଛି ବିରାଟ ସାଧାରଣ ସଭା। ଯୋଗଦେବେ ଭଦ୍ରକ ଲୋକସଭା କ୍ଷେତ୍ରରେ ଥିବା 7 ବିଧାନସଭା ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତା। ଏହାପରେ ଭୁବନେଶ୍ୱର ଫେରି ଦଳର ବରିଷ୍ଠ ନେତୃତ୍ୱଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ।
ଅମିତ ଭାଇ ଶାହାଙ୍କର ଏ ଗସ୍ତ ଆମ ପାଇଁ ନିହାତି ଭାବରେ ଉତ୍ସାହଜନକ। ଦଳର କାର୍ଯ୍ୟକର୍ତ୍ତାମାନଙ୍କର ମନୋବଳକୁ ବଢ଼ାଇବା ସହ ଅମିତ ଭାଇ ଶାହାଜୀ ଯେଉଁ ମତାମତ ରଖିବେ, ଯେଉଁ ଅଭିଭାଷଣ ରଖିବେ, ତାହା ନିଶ୍ଚୟ ଭାବରେ ଦଳର କାୟାକଳେବରକୁ ବୃଦ୍ଧି କରିବାରେ ସହାୟକ ହେବ।
ତାଙ୍କର ତ ସବୁବେଳେ ରାଜନୈତିକ ଆଭିମୁଖ୍ୟ ରଖି ସେମାନେ ଆସନ୍ତି। ଓଡ଼ିଶାର କେତେବେଳେ ସ୍ୱାର୍ଥ କଥା ପାଇଁ ସେ ଆସନ୍ତି ନାହିଁ। ତାଙ୍କ ଦଳ କଥା ତାଙ୍କର, ସେ ଆସିବେ ଯିବେ, ସେଥିରେ କିଛି ଫରକ ପଡ଼ିବ ନାହିଁ। ବିଜେଡ଼ି ଉପରେ କୌଣସି ପ୍ରଭାବ ପଡ଼ିବ।
ଗତ ଜାନୁଆରୀ ମାସରେ ଜାତୀୟ କାର୍ଯ୍ୟକାରିଣୀରେ 2024 ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ବିଜେପି। ଯେଉଁ ଲୋକସଭା କ୍ଷେତ୍ରରେ କମ୍ ବ୍ୟବଧାନରେ ହାରିଛି, ତା ଉପରେ ଫୋକସ୍ କରୁଛି ଦଳ। 2019 ଲୋକସଭା ନିର୍ବାଚନରେ ବିଜେଡିରୁ ମଞ୍ଜୁଲତା ମଣ୍ଡଳ ପ୍ରାୟ 28,000 ଭୋଟରେ ବିଜେପିର ଅଭିମନ୍ୟୁ ସେଠୀଙ୍କୁ ହରାଇଥିଲେ। ତେଣୁ ରଣନୀତି ଦୃଷ୍ଟିରୁ ଭଦ୍ରକ ଉପରେ ଆଖି ରଖିଛି ବିଜେପି। 2019 ସାଧାରଣ ନିର୍ବାଚନରେ ଏହି ଲୋକସଭା ଅଧୀନରେ ଥିବା 7 ବିଧାନସଭା ଆସନରୁ ସୋର, ସିମୁଳିଆ, ଭଣ୍ଡାରୀପୋଖରୀ, ଭଦ୍ରକ, ବାସୁଦେବପୁର ଓ ଚାନ୍ଦବାଲି ଏଭଳି 6ଟିରେ ଜିତିଥିଲା ବିଜେଡି। 2019ରେ ଧାମନଗର ଆସନ ଜିତିଥିଲା ବିଜେପି। ଧାମନଗର ଉପନିର୍ବାଚନରେ ବି ସଫଳ ହୋଇଥିଲା ଦଳ। କିନ୍ତୁ ପୁରା ଲୋକସଭା କ୍ଷେତ୍ରରେ ବିଜେଡିର ଦବଦବା ରହିଛି। ଭୁବନେଶ୍ୱରରୁ ଦୀପକ ମହାନ୍ତି ଓ ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।